ବିଜେଡି ସରକାର ତାମାନେ ବାହୁବଳ, ଅର୍ଥବଳ ଏବଂ ସରକାରୀ କଳ କେ ଲଗେଇକିରି ତାମାନେ ଇଲେକ୍ସନ୍ ଜିତିଥିଲା। ଆଉ ସେଟା ଗୋଟେ ଫୁଲ୍ ଆଣ୍ଡ ଫେୟାର ତାମାନେ ଇଲେକ୍ସନ୍ ନଥିଲା ମୋ ମତରେ। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ଏତେ ଖରା ସତ୍ତ୍ୱେ ବି ସେ ଉତ୍ସାହିତ ଦେଇକିରି ମୋତେ ସମର୍ଥନ ଦେବା ପାଇଁ ସେମାନେ ବରଗଡ଼କୁ ଆସିଥିଲେ ଏବଂ ଏ ତ୍ରିପଣ୍ଡ ଖରାରେ ବି ମୋ ସାଙ୍ଗରେ ଆସିକିରି ନମିନେସନ୍ ଫାଇଲ୍ କରିବା ପାଇଁ ମୋତେ ସହଯୋଗ କରିଥିଲେ। ଆଉ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉତ୍ସାହିତ। ଗୋଟେ ବଦଲାବର ଗୋଟେ ହାୱାଟେ ବର୍ତ୍ତମାନ ଅଛି ଏବଂ 24 ବର୍ଷ ତାମାନେ ବିଜୁ ଜନତା ଦଳ ଶାସନ ପ୍ରତି ଲୋକମାନେ ତାମାନେ ଅତିଷ୍ଠ ହେଇଗଲେନ। ସେମାନେ ବଦଲାବାର୍କେ ଚାହୁଁଛନ୍, ଭାରତୀୟ ଜନତା ପାର୍ଟିକେ ଆନବାର୍କେ ଚାହୁଁଛନ୍। ଏଇଟା ସ୍ପଷ୍ଟ ଭାବରେ ତାମାନେ ଜଣାପଡ଼ୁଛି ଲୋକମାନଙ୍କର କଥାରୁ। ଆମେ ଗାଁ ଗାଁ ବୁଲୁଛୁ, ଯେତେବେଳେ ବି ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ, ସେମାନେ ଗୋଟେ କଥା କହୁଛନ୍, ଭାଇ, ଏଥର ପଦ୍ମ ଫୁଲ ଫୁଟବା, ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବେ। ବହୁତ ଦିନ ହେଇଗଲାନ, ବହୁତ ଦେଖିଦେଲୁନ ଆମେ ବିଜେଡି ସରକାରର ଶାସନକେ। ଆରୁ ଆମେ ଏଥର ନରେନ୍ଦ୍ର ମୋଦିର ଯେନ୍ କଲ୍ୟାଣକାରୀ ଯେନ୍ ଯୋଜନା ଗୁଡ଼ା ଅଛି, ଗରିବ ଲୋକଙ୍କର ଯୋଜନା ଅଛି, ଆମେ ତାରୁ ଫାଇଦା ପାଉଛୁ। ଆର୍ ଭାରତୀୟ ଜନତା ପାର୍ଟିକେ ଏକା ଓଡ଼ିଶାରେ ଆନମୁ ଆର୍ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଥର ଭୋଟ ଦେମୁ ଆଉ ଜୟଯୁକ୍ତ କରାମୁ ବୋଲି ଲୋକମାନଙ୍କର ପ୍ରତିକ୍ରିୟା ସ୍ୱତଃ ପ୍ରବୃତ୍ତ ହେଉଛି ତାଙ୍କଠାରୁ। ଦେଖନ୍ତୁ ଆଜ୍ଞା, ମାନେ ଦୁଇଟା ନିର୍ବାଚନ, ଦୁଇଟା ବାଇ ଇଲେକ୍ସନ୍ ନୁହେଁ। ପ୍ରଥମଟା ମୁଖ୍ୟମନ୍ତ୍ରୀ ଆସିକି ଲଢ଼ିଥିଲେ, ସେଟା ବି ଅଲମୋଷ୍ଟ ଲାଇକ୍ ବାଇ ଇଲେକ୍ସନ୍। ଆଉ ଦୁଇ ନମ୍ବରଟା ହେଲା ବାଇ ଇଲେକ୍ସନ୍। ସେଇ ସମୟରେ ଆପଣ ଭଲ ଭାବେ ଜାଣିଥିବେ ଯେ ବିଜେଡି ସରକାର ତାମାନେ ବାହୁବଳ, ଅର୍ଥବଳ ଏବଂ ସରକାରୀ କଳ କେ ଲଗେଇକିରି ତାମାନେ ଇଲେକ୍ସନ୍ ଜିତିଥିଲା। ଆଉ ସେଟା ଗୋଟେ ଫୁଲ୍ ଆଣ୍ଡ ଫେୟାର ତାମାନେ ଇଲେକ୍ସନ୍ ନଥିଲା ମୋ ମତରେ। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଦଲାବର ହାୱା ଅଛି, ତାର ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ତାମାନେ ଉତ୍ସାହ ଅଛି ଏବଂ ବହୁତ ମୁଦ୍ଦା ଅଛି ଆମର ଏ ଅଞ୍ଚଳରେ। ବିଗତ 5 ବର୍ଷ ଭିତରେ ଯାହା ତାମାନେ ଯେତେ ଉନ୍ନତି ହେବାର କଥା, ସେ ଉନ୍ନତି ନାଇଁ ହେଇପାରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ବି ଠିକ୍ ହିସାବରେ ଆମେ ତଳ ସ୍ତରରେ ଦେଖିବାକୁ ବୁଝୁ, ସେଟା ଠିକ୍ ହିସାବରେ ସେଟା କରାଯାଇ ନାଯାଇ। ସେଥିଲାଗି ବୋଲି ଲୋକମାନେ ନିଶ୍ଚିତ ଭାବରେ କ୍ଷୁବ୍ଧ ଅଛନ୍, ଅସନ୍ତୋଷ ଅଛନ୍। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ମାନଙ୍କୁ କହିଦେଉଛେ ଯେ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ ଏଟା ବିଜେପୁର ଏବଂ ଗାଇସିଲେଟ ଲାଗି ବୋଲିକିରି ସେଟା ଘୋଷଣା କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ବିଜେପୁର ବ୍ଲକର 11ଟା ତାମାନେ ପଞ୍ଚାୟତର 39ଟା ଗାଁ ସେଥିରୁ ବଞ୍ଚିତ ଅଛି, ସେମାନେ ପାଣି ନା ପାଇପାରବା। ଆରୁ ଗାଇସିଲେଟ ତ ପୁରାପୁରି ବାଦ ପଡ଼ିଗଲା। ତ ସେଥିଲାଗି ବୋଲିକିରି ଲୋକମାନେ ଭାବୁଛନ୍ ଯେ ଆମକୁ ଠକିକିରି ତାମାନେ ଭୋଟ ନେବାର ଗୋଟେ ତାମାନେ ପ୍ରକ୍ରିୟା ଚାଲିଛି ବିଜେଡି ସରକାରର। ତାରପରେ ଆପଣମାନେ ବିଗତ ଦିନରେ ଆପଣ ଜାଣିଥିବେ ଯେ ବିଜେପୁରରେ ଗୋଟେ JMFC କୋର୍ଟର ଓପନିଂ ହେବାର ଥିଲା। ସେଟା ତାଙ୍କର ସେ ବିଜୁ ଜନତା ଦଳର ଆମର ସ୍ଥାନୀୟ ବିଧାୟିକା ଯେନ୍ ଥିଲେ, ତାଙ୍କର କିଛି ସମର୍ଥକମାନେ ଯାଇକିରି ହଟ୍ଟଗୋଳ କରିକି ସେଟାକେ ବନ୍ଦ କରିଦିଆଗଲେ। ଆମର ବିଜେପୁର ବ୍ଲକରେ 110 ଖଣ୍ଡ ଗାଁ ଅଛି। 110 ଖଣ୍ଡ ଗାଁର ତାମାନେ ଲୋକମାନେ ବହୁତ ଦୁଃଖିତ। ସେମାନେ ଆମର ଯେନ୍ ନ୍ୟାୟ ବ୍ୟବସ୍ଥା ଅଛି, ଯେନ୍ ତାମାନେ ଆସିକିରି ବିଜେପୁରରେ ସେମାନେ ସୁବିଧା ପାଇପାରିଥିଲେ, ସେଟା ତାମାନେ ସେଥିରୁ ବି ବଞ୍ଚିତ ହେଲେ। ଏ ଭଳିଆ ଅନେକ ମୁଦ୍ଦା ଅଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।